ବାଲିଚନ୍ଦ୍ରପୁର, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭରତପୁର ପଞ୍ଚାୟତରେ ମୁଗ ବିହନ ବଣ୍ଟନକୁ ନେଇ ଦୀର୍ଘଦିନ ହେବ ରାଜନୈତିକ ଉଷ୍ମତା ଲାଗି ରହିଛି। ଲୋକଙ୍କ କହିବା କଥା, ଆଗରୁ ଆମେ କେବେ ମୁଗ ବିହନ ପାଉନଥିଲୁ, ଏହି ବର୍ଷ ଆମେ ମାଗଣାରେ ପାଇଲୁ। ଏହାକୁ ନେଇ ପ୍ରତିପକ୍ଷ ଈର୍ଷାନ୍ୱିତ ହୋଇ ବା ନିଜର ଅପାରଗତା ଲୁଚାଇବା ପାଇଁ ଭିଏଡବ୍ଲ୍ୟୁ ପ୍ରିୟମ୍ବଦା ଧଳଙ୍କୁ ବଦନାମ କରିବା ପାଇଁ ରୀତିମତ ଚକ୍ରାନ୍ତ କରାଯାଉଛି। ଅନ୍ୟପକ୍ଷରେ କିଛି ଲୋକ 700 ଟଙ୍କା ଦେଇ ମୁଗ ଆଣିଛୁ କହି ଅଭିଯୋଗ ଆଣିଛନ୍ତି। ସତ୍ୟତା ଜାଣିବା ପାଇଁ ଆମ ପ୍ରତିନିଧି ସେମାନଙ୍କୁ 700 ଟଙ୍କା ଦେବାର କିଛି ପ୍ରମାଣ, ଯେପରି ଅର୍ଥ ରସିଦ ବା କୌଣସି ଫଟୋ କିମ୍ବା ଭିଡ଼ିଓ ଅଛି ମାଗିଥିଲେ। ସେମାନଙ୍କ ପାଖରେ ଏଭଳି କୌଣସି ପ୍ରମାଣ ନଥିବା କଥା କହିଛନ୍ତି ଅଭିଯୋଗକାରୀ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ କି ଅର୍ଥ ଦେବାର କୌଣସି ପ୍ରମାଣ ନଥାଇ ବି ମିଛ ଅଭିଯୋଗରେ ଜଣେ ମହିଳା ଗ୍ରାମ୍ୟ କୃଷି ଅଧିକାରୀଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଛି। ସବୁଠାରୁ ବଡ଼ କଥା ହେଲା, ଅଭିଯୋଗ ପରେ ଧର୍ମଶାଳା ଏଡିଓ ଏବଂ ବଡ଼ଚଣା ବ୍ଲକ କୃଷି ଅଧିକାରୀ ମିଳିତ ଭାବେ ଭରତପୁର ପଞ୍ଚାୟତର ପଣସୁଦା ଗ୍ରାମରେ ତଦନ୍ତ ସାରି ଫେରିଛନ୍ତି। ମାତ୍ର ମୁଗ ବଣ୍ଟନ ବା ମୁଗ ଚାଷ ଭରତପୁର ଓ ମହାକାଳପଡ଼ାରେ ହୋଇଥିବା ବେଳେ ଯେଉଁଠି ମୁଗ ବଣ୍ଟନ ହୋଇନି କିମ୍ବା ମୁଗ ଚାଷ ହୋଇନି, ସେଠି ତଦନ୍ତ କରିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ବୈଲୋଚନ ଜେନା। ବିଲକୁଲ ତ ମୁଗ ଗୋଟେ ଆମେ ପାଇବାକୁ ନାହିଁ। ଯେଉଁ ମୁଗ ପଞ୍ଚାୟତ ଅଫିସରେ ଦେଇଥିଲେ, ସେ କୃଷି ଅଧିକାରୀ ଆଣିକି ଦେଇଥିଲେ। ଆମେ ମାଗଣାରେ ଆଣିଥିଲୁ ମୁଗ, ମାଗଣାରେ ଆଣିକି ବୁଣିଛୁ। ଏବେ ତିନିଥର ଯେଉଁ ଇନକ୍ୱାରି ହେଇକି ତାକୁ ଫଟୋ ମଟ ଉଠେଇକିରି ନେଇକି ଯାଇଛନ୍ତି। ତିନିଥର କ'ଣ, ପାଞ୍ଚ ଥର ଖଣ୍ଡେ ନେଇକି ଯାଇଛନ୍ତି। ହଁ, ମୁଗ ପାଇଛୁ।
ତା ପାଇଁ କିଛି ପଇସା ଦେଇନାହାନ୍ତି ତ?
ନାଇଁ ତ, କହିଲେ ତ ମାଗଣା ମୁଗ ଦିଆହେଉଛି। ଆମେ ସବୁ ଯାଇକି ପଞ୍ଚାୟତ ଅଫିସରେ ନେଇକି ଆସିଲୁ, କହିଲେ ଏଇଆ କିନ୍ତୁ ବୁଣିବ ସବୁ। ଆମେ ବୁଣିଛୁ। ଆଉ ଏବେ ବି ଆପଣ ଯାଇକି ଦେଖିପାରିବେ। ସେ ସବୁ ମିଥ୍ୟା ଅଭିଯୋଗ। ସେ ସବୁ କିଏ ଦେଇଥିବେ, କ'ଣ କରିଥିବେ, କିନ୍ତୁ ଆମେ ଦେଇନୁ। ସେମିତି ମିଥ୍ୟା ଅଭିଯୋଗ କରୁଥିବେ କିଏ। ଗାଁରେ ପ୍ରାୟ 100-150 ଖଣ୍ଡେ ଚାଷୀ ଆଣିଛନ୍ତି।
ବାମଦେବ ସାମଲ। ବିଲକୁଲ ମୁଗ ନେଇନାହାନ୍ତି, ସେଇମାନେ ହିଁ ମାନେ ଅଭିଯୋଗ କରୁଛନ୍ତି। ଆଉ ଯେଉଁମାନେ ମୁଗ ନେଇଛନ୍ତି, ସମ୍ପୂର୍ଣ୍ଣ ମାଗଣା ମୁଗ ନେଇଛନ୍ତି। ଆଉ ଆମ ନାଳ ପାଣି ନ ଆସିବାରୁ କିଛି କିଛି ଜମି ପାଣି ମଡ଼େଇକି ବୁଣିଛନ୍ତି। ନା, ଚାଷୀ ସେମାନେ ବିଲକୁଲ ମୁଗ ନେଇନାହାନ୍ତି। ତାଙ୍କ ନାଁରେ ଥିଲା ମୁଗ, ସେମାନେ ମୁଗ ନେଇନାହାନ୍ତି ଆଉ କି ମୁଗ ନେବା ପାଇଁ ଆସିନାହାନ୍ତି। ଆଉ ସେଇମାନେ ହିଁ ଅଭିଯୋଗ କରୁଛନ୍ତି। କୃଷି ଅଧିକାରୀକୁ ଆମେ ଜଣେଇବୁ, ଆମର ଯଦି 300 ଏକର ବୁଣିବା ପାଇଁ ଥିଲା, ଆମେ ପାଣି ମଡ଼େଇକି 150 ଏକର ବୁଣିଛୁ କି 200 ଏକର ବୁଣିଛୁ। ଆମର ନାଳରେ ପାଣି ନ ଆସିବାରୁ ଆମେ 300 ଏକର ଫିଲ୍ଅପ୍ କରିପାରୁନାହିଁ।
ମଧୁସୂଦନ ସାମଲ। ମୁଗ ଫ୍ରି କଷ୍ଟରେ ଦିଆଯାଇଛି, ଆମକୁ ଦିଆଗଲା। ସରକାର ତ ଆମକୁ ପାଣି ଦେଲେନି, ଆମେ ମୁଗଟାକୁ ବୁଣି ପାରିଲୁନୁ। କିଛି ବୁଣିଲୁ ଯେଉଁଗୁଡ଼ାକ ନଦୀର ପାଣି ସାହାଯ୍ୟରେ ଉଠା ଜଳସେଚନ ଦ୍ୱାରା ମୁଗ ବୁଣା ହେଲା, ଆଉ କିଛି ଅଂଶରେ ରହିଗଲା। ପଇସା ପତ୍ର ସିଏ ଆମଠୁ କିଛି ନେଇନାହାନ୍ତି, ଆମେ ଫ୍ରି କଷ୍ଟରେ ଦେଇଛନ୍ତି। କିଛି ଲୋକ ନା ରେଜିଷ୍ଟ୍ରି କରିପାରିନଥିଲେ, ଯେଉଁଗୁଡ଼ାକ କି ଆଗେ ଆମର ମୁଗ ଆସିବା ପାଇଁ ଗୋଟେ ପ୍ରଣାଳୀ ଥିଲା ଯେ ପଟ୍ଟା, ଆଧାର କାର୍ଡ଼ ଦେବ, ସେଗୁଡ଼ାକ ଆମେ ଦେଇଥିଲୁ। କିଛି ସେମାନେ ଦେଇନଥିଲେ। ଆଉ ଯେଉଁ ଲୋକମାନେ ବି ଦେଇଥିଲେ, ତା ଦେହରୁ ଆଂଶିକ ଲୋକ ନେଇଛନ୍ତି, ଖୁବ୍ କମ୍ ମାତ୍ରାରେ ନେଲେନି, ତାକୁ ଅଲଗା ଲୋକଙ୍କ ଦ୍ୱାରା ଆଡ଼ଜଷ୍ଟ କରାହେଇଛି। ନାଇଁ, ଅଭିଯୋଗର ମୂଲ୍ୟହୀନ। କୃଷି ଅଧିକାରୀଙ୍କୁ ନିବେଦନ କ'ଣ କରିବୁ? ଆମେ ତ ବୁଣି ପାରିଲୁନୁ। ଯେଉଁ ଗୁଡ଼ାକ ବୁଣା ହେଇଛି, ସେମାନଙ୍କର ଯେଉଁ ତାଙ୍କର ପ୍ରାପ୍ୟ ଅଛି ସାର ମସଲା ଗଭର୍ଣ୍ଣମେଣ୍ଟର ସାହାଯ୍ୟ, ସେଟାକୁ ସେ ସେମାନଙ୍କୁ ଦେବେ। ଆଉ କ'ଣ ଟଙ୍କା କେହି କାହାକୁ ଦେଇନି। ସହଯୋଗ ଆମେ ଫିଲ୍ଡ ଦେଖେଇଛୁ ତିନିବାର ଚାରିବାର ବି। ଆମର ଡିଓ ପର୍ଯ୍ୟନ୍ତ ଆସିକି ଏଠୁ ଇନକ୍ୱାରି କରି ଗଲେଣି, ଦେଖିକି ଯାଇଛନ୍ତି। ଆଜ୍ଞା କରିଛନ୍ତି। ଏଇଟା ଗୋଟେ ଅଲଗା ମ୍ୟାଟରରେ ଯେଉଁଟାକି ଆମେ କହିପାରୁନୁ। ନୈତିକ ଘଟଣାକୁ ନେଇକି ଏଟାକୁ ସୃଷ୍ଟି କରିଛନ୍ତି। ସେମାନେ ଏଥରକ ହାରିଗଲେ। 20 ବର୍ଷରୁ ସରପଞ୍ଚ ଥିଲେ, ଯାହା ଯାହା କରୁଥିଲେ ତାଙ୍କ ଅମଳରେ ସେ କରିଚାଲିଥିଲେ। ଇଏ ଯେତେବେଳେ ପ୍ରଥମେ କରିଛନ୍ତି, ତାଙ୍କ ଦେହରେ ଯାଉନି, ଗୋଟା ବାହାରିଛି। ଆଉ କ'ଣ?
ଆପଣ କୁହନ୍ତୁ, ଯେଉଁ ପଇସାଟା
ସେ ଯେଉଁ ପଇସା ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ ରସିଦ ଦେଖାଇବେ। କୌଣସି ରସିଦ ପାଇଛନ୍ତି? ହଁ, ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ତମଠୁ ପଇସା ନେଲା, ସେ ସରକାରୀ ରସିଦ ଗୋଟା ଦେବା କଥା ନା। ହଁ, ତ ସେତେବେଳେ ବି ଗୋଟେ କଥା ହେଉଛି, ଯେତେବେଳେ ଟଙ୍କା ସେମାନେ ମାଗିଲେ ଏମାନେ ବି ଅଭିଯୋଗ କରିପାରିଥାନ୍ତେ ଯେ ପଇସା କାହିଁକି ଦେବୁ। ସେସବୁ କିଛି ନାହିଁ, ଗୋଟେ ଆକ୍ରୋଶମୂଳକ ଭାବେ ଗୋଟେ ଅସରପାଟାକୁ ଇଏ କରୁଛନ୍ତି।
ଯାଜପୁରରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।